ହାଇ ଗାଇ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଗୋଟେ ଗୁପ୍ତ ଗୁମ୍ଫା ଦେଖି। ଆପଣମାନେ ଚାଲନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ଆମେ ତିନି ଜଣ ଯାଉଛୁ। ଆପଣ ଦେଖିବେ, ସେ ଗୁମ୍ଫାଟା ଗୋଟେ ରହସ୍ୟମୟ ଗୁମ୍ଫା। ପ୍ରାୟ ଲୋକ ଜାଣିନଥିବେ ବୋଧେ, ମୋତେ ଲାଗୁଛି। ହାଇ କରିଦିଅ। ଦେଖନ୍ତୁ, ଏଇଟା ହେଉଛି ଆମର ସକାଳର ପହିଲି ଗାଡ଼ିରେ ଛାଡ଼ିଯିବି ତତେ ମୁଁ ଛାଡ଼ିରେ। ଏଇଟା ହେଉଛି ଆମର ଗୋବିନ୍ଦପୁର ଯିବାକୁ ବାଟ। ବହୁତ ଦିନ ହେଲା ୟୁଟ୍ୟୁବରେ ବନାଏ। ଏଇଟା ଗୋଟେ ମୋତେ ଲାଗୁଛି ଏଇଟା ଭଲ ଭଲ ଇଏ ହେବ। ୟୁଟ୍ୟୁବରେ କେତେ ଲକ୍ଷ ପାଇବୁ। ଏଇଟା ହେଉଛି ଆମର ଢାବା। ଯଦି ଆପଣମାନେ କେତେ ଆସନ୍ତି, ହୋଟେଲ ସାଇରାଜ ଫ୍ୟାମିଲି ରେଷ୍ଟୁରାଣ୍ଟ, ଯଦି ଆସନ୍ତି ଆପଣ ଖାଇପାରିବେ। ଏଇଟା ହେଉଛି ଆମ କାଳିଆଙ୍କ ଘର। ତାଙ୍କ ଘରେ ଭଲ ଭଲ ଜିନିଷ ଅଛନ୍ତି। ଆମେ ତ ଜାଣିନୁ ଏ କେନାଲରେ ରାତି ତଡ଼ିଥିଲା, ରାତି ତଡ଼ିଥିଲା। ଆମେ ଜାଣିନୁ, ଆମେ ଯାଉଛୁ। ଆପଣମାନେ ଯୋଡ଼ି ରହିଥାନ୍ତୁ ଆମ ସାଙ୍ଗରେ, କଣ୍ଟିନ୍ୟୁ ଦେଖନ୍ତୁ। ଏଇଟା ଗୋଟେ ITI। ବଉଳ ଆଇଲାଣି, ଆମ୍ବ ବଉଳ ଦେଖନ୍ତୁ। ଆମ୍ବ ବି ହେଲାଣି, ଆମ୍ବ ହେଲାଣି, କିନ୍ତୁ ଏବେଠୁ ହବା କଥା ନୁହଁ। ଦୋଳ ପୂର୍ଣ୍ଣିମା ବସିକି। ହଁ, ଏଇଟା ବହୁତ ଦେଖି। ଏଇଟା ଗୋଟେ ITI college ଥିଲା, ବର୍ତ୍ତମାନ ITI college ବନ୍ଦ ହେଇଯାଇଛି। ତାପରେ କ'ଣ ଗୋଟେ ହବ ବୋଧେ ଲାଗୁଛି। ବହୁତ। ଏଇଟା ହେଉଛି କଲେଜଟା ଥିଲା, କ'ଣ ହବ? ଏଇଟା ହେଉଛି ଆମ ପୁଅ, ଶନି ଶନି ଶନୀଶ୍ୱର ମହାଦେବ। ଚାରିଟା ଆଗରେ କହିଦେଇଛି। ଏଇ ଜାଗାରେ ମର୍ଡର ହେଇନଥିଲା ତ ସୁଇସାଇଡ୍ କରିଥିଲେ। ଆଉ ଏଇଠି ଯୋଉ ଝିଅ ପୁଅ ଦିଟା ମରିଥିଲେ ଏଇଠି। ହଁ, ଏ ଯୋଉ ଗଛଟା, ଏ ଗଛଟା ନୁହେଁ, ଏଇ ଗଛ।
ଗଛର ଫଳ ନେଇକି ଆମେ ଭେସଲେଟ୍ ସଫା କରୁ।
ହଁ, ଏଟା କୋଉ ଫଳ?
ଏଇଟା ଏଇ
ପଜ ପଜ। ଦେଖନ୍ତୁ, କ୍ରିକେଟ ଖେଳ ଚାଲିଛି। ବହୁତ ସୁନ୍ଦର ପରିବେଶ। ଗାଁ ଗହଳି ବର୍ତ୍ତମାନ ଏଇଟା ଲୋପ ପାଇଗଲାଣି କ୍ରିକେଟ ଖେଳ। ମେନ୍ ଖେଳଟା ମରିଗଲା ତାଙ୍କର। ଭାଇ, ଏଇ ଦେଖନ୍ତୁ, ଏଇ ଆମର କ୍ରିକେଟ ଭଲ ଖେଳନ୍ତି। ସେ ପିଲାଟି ଆମର ଏଇଠି ମରିଛି, ଏଇଠି ସୁଇସାଇଡ୍ କରିଦେଇଛି। ଏଇ ଆମ୍ବ ଗଛଟା ଆଗରେ ତାର ପାଖରେ।
ସକାଳେ
ଏଇଠି ସୁଇସାଇଡ୍ କରିଦେଲା ପିଲାଟି। ଏବେ ରିସେଣ୍ଟ 15 ଦିନ ହେବ। ଆରେ କୁକୁରଟେ କାକୁଡ଼ି ପିନ୍ଧା ହେଇଛି। ବଢ଼ିଆ ଜାଗା ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ଏ କୋଳି ହେଇଛି ରେ, କୋଳି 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 ଦେଖନ୍ତୁ। ବରକୋଳି ଗଛ ପାଚିଛି, ପାଚିକି ପଡ଼ିଛି। ଦେଖନ୍ତୁ, ଏଇଠି ପ୍ରବଳ କୋଳି ପଡ଼ିଛି। ଦେଖିଆ କେମିତି କ'ଣ କହୁଛୁ। ଦେଖନ୍ତୁ ପୁଅ, ତୋଳି ଖାମ। ଏଇ କୋଳିଟା ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର କୋଳି ହେଇଛି। ଆମେ ଆର ବର୍ଷ ଆପଣ ଏତେ କୋଳି ବେ, ପ୍ରବଳ କୋଳି। ଦେଖନ୍ତୁ କେତେ ସୁନ୍ଦର କୋଳି, ପାଚିଲା କୋଳି ପଡ଼ିଛି। ଏଇ ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ କୋଳି ହେଇଛି। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ।
ଜବର କଷା।
ହୁଁ, ମିଠା ନା କଷା। କୋଳି ଖାଇବା ଗୋଟେ ଅଲଗା ମଜା। ଏବେ ତ ଲୋପ ପାଇଗଲାଣି କୋଳି ଖାଇବା। ଆମେ ଛୁଆବେଳୁ ପ୍ରବଳ ଖାଉ। ଏବେ ମଜା ଆଉ ନାହିଁ, ପୁରା ପାଚିଛି। କୋଳି ଖାଇଲୁ, ବଢ଼ିଆ ଲାଗିଲା। ଏଇଠି କୋଳିଟା ପାରିକି ଦେ, ଏଇ କୋଳିଟା। ଏଇଟା ନୁହେଁ, ଏଇଟା ଦେ।
ଏଇଟା?
ହଁ।
5 ଟଙ୍କା।
ମିଠା।
ଦେ, ଖୁଆଇ ଦେ।
ଏଇଟା।
ଏଇଟା ମିଠା ନା ଖଟା?
ଏଇଟା ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ପାଚିଲାଣି।
ହଁ।
ଗୋଟେ ପଡ଼ିଲା, ଖାଇଲି।
ବଢ଼ିଆ ଲାଗୁଛି। କହୁଛି ପଚାରେ, ଭିଡ଼ିଓ କଲା ପଚାରେ, କଥା ଜାଣିଲେ ହବନି। ରହ ରହ। ମଉସା, ଯାତ୍ରା ପଡ଼ିଆକୁ ଯିବା ବାଟ କୋଉଟା? ଏକର ଯାଇହବନି, ବୁଲିକି ଯିବାକୁ ପଡ଼ିବ ନୁହଁ? ଆଉ ପଛକୁ ପଳେଇବା କି? ସିଆଡ଼େ ଯିବା ନା ବୁଲିକି ଆସିବା? ହଁ ପୁଅ, ଯୋଉ ଯାତ୍ରା ପଡ଼ିଆ ବାଟ କୋଉଟା? ଆସିଗଲୁ ବୋଧେ ଲାଗୁଛି ଗୁମ୍ଫା। ଆପଣମାନେ ଯୋଡ଼ି ରହି ରୁହନ୍ତୁ, ଦେଖିବେ। ଏ ଗୁମ୍ଫାଟା ପ୍ରାୟ ଲୋକ ବି ଜାଣିନାହାନ୍ତି, କେବଳ ଗୋବିନ୍ଦପୁର ଲୋକ ଜାଣିଛନ୍ତି।
କୋଉଠି?
ଆଇ ଗୁମ୍ଫା ଇଆଡ଼େ ଭିତରେ। ମୁଁ ବି ଜାଣିନି, ନନାଙ୍କ ସାଙ୍ଗରେ ଆସିଥିଲି, ଦେଖିଦେଲି। କୁଆଡ଼େ କି ଜାଣି। ମାଉସୀ ଆମର ବସିଛନ୍ତି ଏଇଠି। ଏଇଠି ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏଇଠି, ଏଇଠି, ଏଇଠି ତ ଆଉ ମୋତେ ଲାଗୁଛି ଏଇଠି।
କୁଆଡ଼େ କୁଆଡ଼େ?
ଆମ ବିଚି ନନା ଏଇଠି ପଠେଇଛନ୍ତି ଗୁମ୍ଫା ଦେଖିବା ପାଇଁ। ବିଚି ନନା ଏଇଥିରେ ଗୁମ୍ଫା ଦେଖିଲେ। ଏଇଟା ଗୋଟେ ଗୁମ୍ଫା ନା, ମାନେ ଜଣା ପଡ଼ୁନି ନୁ।
ଭିତରକୁ ଆହୁରି ବୁଲିଛି ନା ଖାଲି ଗୋଟେ?
ତା ଭିତରେ ଅଛି, ର ଲାଇଟ୍ ଦେଇକି ଯିବା। ତୁ ଲାଇଟ୍ ଜଳିଲା?
ହୁଁ, ଜଳିଲା।
ଦେଖନ୍ତୁ, ଆଉ ବଢ଼ିଆ। ମୁଁ ମୋତେ ନନା ଯେଉଁ ଯାତ୍ରା ଦିନ ଆଇଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଏଠି କ'ଣ ଗୁମ୍ଫା? ଯିବା ଭିତରକୁ। ଟର୍ଚ ମାର ନା, ଟର୍ଚ ମାର, ଆସ।
ଦୋକାନ ଖୋଲିବନି କି?
ଦେଖନ୍ତୁ, ଡର ଲାଗୁଛି ତ ଯିବାକୁ।
ବାପରେ!
ମାନେ ବଢ଼ିଆ ଜାଗାରେ ହେଇଛି। ୱାଓ, ଲାଇଟ୍ ଦେଲୁ, ଲାଇଟ୍ ଉପରେ ଦେ। ସନି, ଲାଇଟ୍ ଦେ, ଜଣା ପଡୁନି ଗୁମ୍ଫା। ବାବା, ଇଏ ଏଇଟା କ'ଣ? ଆରେ, କେତେ କୁଆଡ଼େ ବାଟ ଅଛି। ଦେଖନ୍ତୁ ଆଜ୍ଞା, କେତେ ଗୁମ୍ଫା।
ଆରେ, ଇଏ ପଶିଲେ ଆଉ ବାହାରି ପାରେ ତ?
କେଜାଣି।
ଡାଉଟ୍ ହେଲାଣି।
ଇଆଡ଼େ ବାହାରି, ଇଆଡ଼େ ଦେଖି ଆସିଲ।
ସବୁଆଡ଼େ ଗୁମ୍ଫା।
ମାନେ ପୁରା ବୋବାଲ ହେଇଛି। ମାନେ ଖରା ଦିନ, ଇସ୍, ଖରା ଦିନ ବସିବାକୁ ବଢ଼ିଆ ହେଇଛି ନୁହଁ?
ଇଆଡ଼େ ଗୁମ୍ଫା ଅଛି। ହରର ମୁଭି ପାରିବା ମସ୍ତ ହେଇଛି ତ।
ଦେଖନ୍ତୁ, କ'ଣ ଗୋଟେ ଉଡୁଛି।
ବାଦୁଡ଼ି।
ଏଇ ଦେଖିବା, ଏଇଟା ଭୂତ ନା କ'ଣ?
ନାଇଁ, ବାଦୁଡ଼ି।
ଆପଣ ଡରନ୍ତୁନି, ମୁଁ ଅଛି ସାଙ୍ଗରେ। ଆରେ, କେତେ କୁଆଡ଼େ ବାଟ ଅଛି।
ଦୌଟେ ଗଲାଣି ମାଧିବ ଯୋଉଠି।
ଦେଖନ୍ତୁ, କିଛି ଦେବା ଦେବୀ ପୂଜା ପାଉଛନ୍ତି।
ଦେଖନ୍ତୁ ତା ଭିତରେ।
ଦେଖନ୍ତୁ ତା ଭିତରେ, ତା ଭିତରେ।
ବାଟ ଅଛି ଆରେ? ନାଇଁ, ରାତି।
ଦେଖନ୍ତୁ, ଏଠି ପୂଜା ହଉଛି।
ଇଆଡ଼େ ଅଛି ନା ନାଇଁ? ଉଠି।
ଏ କୋଉ ଦେବା ଦେବୀ ଜଣେ ପୂଜା ପାଉଛନ୍ତି।
ଏ ରୁହ ଭାଇ। ଓ ଭାଇ ଭାଇ।
ଦେଖନ୍ତୁ, ଦେଖନ୍ତୁ, ୱାଓ।
ମନଷ୍ଟର ଗୁଡ଼ା ତ, ବାପରେ। ଦିଟା ନେଇଯିବା।
ଖାଇବ, ଏଇଟା ଖାଉଛି ଜାଣିଛୁ, କେତେ ଗିରିଆ ଲୋକ।
ନାଇଁ, ପଞ୍ଜୁରୀ ରଖିବା। ରାତିରେ ଉପରେ ବଡ଼ ହେଲା କଣ, ଉପରେ ବସି ବୁଲିବା ରାତିରେ ଆଉ।
ୱାଓ।
ମାନେ ଦେଖ।
ଆଗରେ ଭିଡ଼ିଓ କରୁଛନ୍ତି।
ଏଇଟା କଣ ଏଇଠି?
ଖାଇଲା ରେ, ଖାଇଲା ମୁହଁ ଫୁଟେଇଦେଲା।
ଏଇଠି, ଏଇଠି, ଆରେ ବାବା, ଏଇପଟେ।
ଦେଖନ୍ତୁ କେତେ
ସରି, ଏପଟେ କର। ବା।
ବାଦୁଡ଼ି ଅଛନ୍ତି, ଲାଇଟ୍ ମାରିଲେ ପଳେଇ ଆସୁଛନ୍ତି।
ଏ ବାବା, ଏ ବାବା, ଚାବି ମୋ ମୁହଁ ଖାଇଯିବ ମତେ।
ଦେଖନ୍ତୁ, ଏଠି ଭିତରେ କେତେ କୁଆଡ଼େ ବାଟ ଅଛି, ଏଠି ଗୁମ୍ଫା ଅଛି।
ମାନିବାକୁ ପଡ଼ିବ।
ଏଇଟା ଗୋଟେ
ଆମେ ଗୁମ୍ଫାଟି ଦେଖିନୁ।
ଦେଖି, ରହ ରହ, ଇଆଡ଼େ ଯିବା। ଏଟା କ'ଣ? ଏଟା କ'ଣ ଦେଖାଉଛି? ଦେଖି, ରହ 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 ରହ।
ଥୁଆ ହେଇଛି, ଠାକୁରଙ୍କ ମୂର୍ତ୍ତି ଥୁଆ ହେଇଛି।
ଆ ଆ, ହୁ, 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 ହୁ। ଚାଲ ଚାଲ। ଭାଇ, କ'ଣ ଗୋଟେ
ବାଟ ଇଆଡ଼େ ତ।
ଗୋଟେ ଖାଇଥିଲା ମତେ।
ଇଏ ତ, ଇଏ ତ ଗଲା। ବାଟ ଅଛି ତୁ?
ଏଇ କମ୍ ବାଟ, ଏର ବାଟ ଗଲ। ବାବା, ୱାଓ, ଦେଖନ୍ତୁ ଆଜ୍ଞା, ଏଇ।
ମୁଁ ଲାଇଟ୍ ମାରୁଛି ଏଠି।
ଦେଖନ୍ତୁ କେତେ ଭୂତ ଗୁଡ଼ା।
ଦେଖନ୍ତୁ ଗୁମ୍ଫା କେମିତି ହେଇଛି। ଆପଣଙ୍କ ଉପରକୁ ମୁଁ ଯାଇକି ଦେଖାଉଛି।
ଆ, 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 ଖାଇଲା ଖାଇଲା ଖାଇଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଓହ ସନି, ଗୋଟେ ବାହାରିଲା ଭିତରୁ ଆଉ।
ବର୍ଷା ଟାଇମ୍ ଆଜି ପାଣି ଆଣୁଛ?
କେଜାଣି। ଦେଖନ୍ତୁ, ଭିତରକୁ ପ୍ରବଳ ଜାଗା ଅଛି, କିନ୍ତୁ ଭିତରକୁ ଯାଇ ହେବନି। ବହୁତ ଡର ଭୟାବର୍ଣ୍ଣ ହେଇ ଭୟଭୀତ ହେଇଯିବ ଆପଣମାନେ ଯଦି ଯିବେ, କାହିଁକିନା ଦିନ ବେଳେ ଏତେ ଅନ୍ଧାର, ମାନେ ଭାବୁଥାନ୍ତୁ ରାତିରେ କେତେ ଡର ଲାଗିବ। ତା ଭିତରେ ଚଢ଼େଇ ଗୁଡ଼ା ଜବର ଅଛନ୍ତି। ଆଉ ମୋତେ ଲାଗୁଛି କି ଜୀବଜନ୍ତୁ ଥାଇପାରନ୍ତି ଭିତରେ। ବହୁତ ଦୂର ଅଛି, ମ୍ୟାକ୍ସିମମ୍ 4-5 କିଲୋମିଟର ଦୂର ମୋତେ ଲାଗୁଛି ହେଇପାରେ, କିନ୍ତୁ ଆମେ ଯାଇପାରିବୁନୁ ଆଉ ଅଣନିଶ୍ୱାସ ହେଇଯିବୁ। ଚାରି ଗୋଟେ ଗୋଟେକରେ ବାଟ ଅଛି।
ଖାଇଲା ଲୋ।
ଦେଖନ୍ତୁ, ଦେଖିଆ ଇଆଡ଼େ ଚାଲୁ, ଚା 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 ଚାଲୁ, ଚା ଚା ଚାଲୁ।
ମୁଁ ଯିବିନି, ଡର ଲାଗୁଛି, ତମେ ନିଜେ ଯା।
ଏଇଟା ବହୁତ ଦୂର ଅଛି ଏ ବାଟଟା। ଏଇଟା ମୋତେ ଲାଗୁଛି କ'ଣ ଗୋଟେ ଅଛି ଏଠି।
ଅଛି ଗୋଟେ ବାଇଆ ଅଛି, ଚାଲ ଯିବା ହାରି।
ଆପଣମାନଙ୍କ ଗୁମ୍ଫାଟା କେମିତି ଲାଗିଲା? ଏବେ ଭଗବାନ ଏଠି ପୂଜା କରୁଛନ୍ତି।
ଗୁମ୍ଫା କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଲାଇକ୍ କରିବେ।
ଜାଣିଲୁ ସନି?
ଆମ ଚ୍ୟାନେଲ୍।
1, 2, 3, 4ଟା ବାଟ ଅଛି। ଦେଖନ୍ତୁ ଆଜ୍ଞା, ଗୋଟେ, ଦୁଇଟା ବାଟ, ତିନିଟା, ଚାରିଟା। ଚାରିଟାରୁ ତିନିଟା ବାଟ ଆମେ ଗଲୁ, କମ୍ପ୍ଲିଟ୍ ଗଲୁ, କିନ୍ତୁ ଗୋଟେ ବାଟ ଯାଇ ହେଲାନି। କହୁଥିଲେ ଆମର ଏଠି ଗାଁ ଲୋକ କହୁଥିଲେ ଯେ ସେଠି ଗଲେ ଫେରନ୍ତିନି କେହି, ବହୁତ ଦୂର ଅଛି, ଆମେ ଯାଇପାରିଲୁନୁ। ଅଧା ବାଟ ଯାଇଥିଲୁ, କିଛି ଗୋଟେ ଗୋଡ଼େଇଲା ଗୋଟେ ଜୀବ, କୌଣସି ଜୀବ ଗୋଟେ ଅଛି, ସେଥିପାଇଁ ଆମେ ପଳେଇ ଆଇଲୁ। ନେକ୍ସଟ ଟାଇମ୍ କେତେବେଳେ ଆସିଲେ ସାଙ୍ଗକୁ ଧରିକି ଦେଖିବେ ଆପଣଙ୍କୁ ସେ ଗୁମ୍ଫା ଭିତରକୁ ଯିବାର। ଏତେ ଭୟାବର୍ଣ୍ଣ ହେଇଛି, ଭୟଭୀତ ହେଇଯିବ ଆପଣମାନେ ଯଦି ଆସିବେ କେତେବେଳେ। ଆମେ ବି ଯାଇପାରୁନୁ। ଏଇ ଗୁମ୍ଫାଟା ବହୁତ ଦୂର ଅଛି, ସେଇଟା ବହୁତ ଦୂର ଅଛି, ବହୁତ ପକ୍ଷୀ ଅଛନ୍ତି। ଆମେ ବର୍ତ୍ତମାନ ବାହାରିଲୁ। ଧସନି ମୋତେ, ମୁଁ ଯାଇପାରୁନି। ରହ ରହ, ହଁ, ଭିଡ଼ି ଭିଡ଼ି, ହଁ।